ଆଜି ନୂଆ କୋର୍ଟର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଆଜି ଅଭିଯୁକ୍ତ ଦୁଇ ଜଣଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ହୋଇଛି, ଯାହାକି ଅନ୍ୟ ଅଭିଯୁକ୍ତମାନଙ୍କ ପାଇଁ ଏକ, ଯେଉଁମାନେ ଏଇଭଳି ଗଞ୍ଜେଇ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପ୍ରତି ଏକ ମେସେଜ ଯିବ। ତେଣୁ ସେମାନେ ଏଇଭଳି ଅପରାଧ କରିବା ପାଇଁ ନିଶ୍ଚିତ ରୂପେ ଭୟ କରିବେ।
ଆଜ୍ଞା, ପ୍ରଥମ କନଭିକ୍ସନ ଅଛି, କ'ଣ କେସ୍ ଥିଲା, କ'ଣ ଜଜମେଣ୍ଟ ବର୍ତ୍ତମାନ ମାନ୍ୟବର ଅଦାଲତ ଦେଇଛନ୍ତି?
9/3/2022 ତାରିଖରେ ସମୟ ଦିନ ଗୋଟେ ସମୟରେ ଅଭିଯୁକ୍ତ ଦୁଇ ଜଣ ପରାନନ୍ଦ ସୁବୁଦ୍ଧି ଏବଂ ସମୀମ ଖାଁ ଗୋଟେ ଇନୋଭା କାରରେ 1 କୁଇଣ୍ଟାଲ ଗଞ୍ଜେଇ ନେଇ ସେ ଗଞ୍ଜେଇ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଥିଲେ। ଏ ଖବର ତମାଣ୍ଡ ଥାନା ଇନ୍ସପେକ୍ଟର ପାଖରେ ପହଞ୍ଚିଥିଲା। ତାପରେ ସେ ତାଙ୍କ ସବ୍ ଇନ୍ସପେକ୍ଟର ରାଜେଶ ପ୍ରଧାନଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ରାଜେଶ ପ୍ରଧାନ ପହଞ୍ଚିବା ପରେ ସେ ଗାଡ଼ି ଭେରିଫାଏ କରିଥିଲେ ଏବଂ ସେଥିରେ ପୂର୍ବ ସୂଚନା ମୁତାବକ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସେଇ ସ୍ପଟରେ ଗଞ୍ଜେଇ ଓଜନ କରାଯାଇଥିଲା, ଯାହାକି 1 କୁଇଣ୍ଟାଲ ଗଞ୍ଜେଇ ହୋଇଥିଲା ଏବଂ ସେ ଗଞ୍ଜେଇ ଏବଂ ମୁଦ୍ରାଣଙ୍କୁ ଧରିକି ସେ ଥାନାକୁ ଆସିଥିଲେ। ସେଇ କେସ୍ର ଆଜି ବିଚାର ପ୍ରକ୍ରିୟା ଶେଷ ହୋଇଛି। 12 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ମାନନୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦ୍ୱିତୀୟ ଶ୍ରୀମତୀ ବନ୍ଦନାକର ମ୍ୟାଡ଼ାମ ଅଭିଯୁକ୍ତ ଦୁଇ ଜଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ତାଙ୍କର ରାୟରେ ଉଲ୍ଲେଖ କରିଅଛନ୍ତି ଏବଂ ଜୋରିମାନା ଅନାଦାୟ ଆଉ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଭୋଗ କରିବା ପାଇଁ ରାୟରେ ଉଲ୍ଲେଖ କରିଛନ୍ତି।
ସାର୍, NDPS କେସ୍ରେ ଏତେ ଶୀଘ୍ର ସଜା ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଥିଲା, କିଭଳି ଭାବରେ ଥିଲା ସାର୍?
ନା, କମିଶନରେଟ୍ ପୋଲିସର ବୋଧହୁଏ ଏବେ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଏବେ NDPS କେସ୍ରେ ଆଜି ଦଣ୍ଡ ହେଇଛି। ଆଗରୁ ଅନେକ STF case ଦଣ୍ଡ ହେଇଥିଲା, କିନ୍ତୁ କମିଶନରେଟ୍ ପୋଲିସର ମୁଁ ଜାଣିବାରେ ଗୋଟେ ଫାର୍ଷ୍ଟ ଟାଇମ୍ ଦଣ୍ଡ ହେଇଛି ଏବେ କେସ୍ରେ। ଆଉ ଆଜି ନୂଆ କୋର୍ଟର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଆଜି ଅଭିଯୁକ୍ତ ଦୁଇ ଜଣଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ହେଇଛି, ଯାହାକି ଅନ୍ୟ ଅଭିଯୁକ୍ତମାନଙ୍କ ପାଇଁ ଏକ, ଯେଉଁମାନେ ଏଇଭଳି ଗଞ୍ଜେଇ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପ୍ରତି ଏକ ମେସେଜ ଯିବ। ତେଣୁ ସେମାନେ ଏଇଭଳି ଅପରାଧ କରିବା ପାଇଁ ନିଶ୍ଚିତ ରୂପେ ଭୟ କରିବେ।